ବିଦ୍ୟାଭାରତୀଙ୍କ ହଷ୍ଟେଲରେ ପୁଲିସର ଛାନଭିନ୍। ବଲାଙ୍ଗୀର ଟାଉନ ଥାନା ସହ ଖୋଲତାଡ଼ କରିଥିଲା ପାରଳାଖେମୁଣ୍ଡି ପୁଲିସ। ହଷ୍ଟେଲ ରୁମ୍ ନମ୍ବର 1ରେ ଝୁଲିଲା ଡବଲ ତାଲା। ବ୍ୟାଚଲର ପାର୍ଟିର ଟିକନିକ୍ ତଥ୍ୟ ଦେଲେ ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର କର୍ତ୍ତୃପକ୍ଷ। ମୃତ୍ୟୁ ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାର ଦିଗ କୁଆଡ଼େ ବାହାର କରିପାରୁନି ପୋଲିସ। ପତ୍ନୀ ବିଦ୍ୟା ଭାରତୀଙ୍କ ବଲାଙ୍ଗୀର ଲିଙ୍କର ପୋଷ୍ଟମର୍ଟମ କରୁଛି ପାରଳାଖେମୁଣ୍ଡି ପୋଲିସ। ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଲେଡିଜ୍ ହଷ୍ଟେଲରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ରର ନିର୍ଦ୍ଦେଶକ ହେମନ୍ତ କୁମାର ପ୍ରଧାନଙ୍କ ସମେତ ଜଣେ କିରାଣୀ ଏବଂ 2 ଜଣ ପିଅନଙ୍କୁ ପାଖାପାଖି 5 ଘଣ୍ଟା ଧରି ପଚରାଉଚରା କରିଥିଲା ପୋଲିସ।
ଭୋଜି କଥା ମୁଁ କହିଥିଲି, ଏଇଟା କୌଣସି ବ୍ୟାଚଲର ପାର୍ଟି କି କୌଣସି ଭୋଜିର ଆୟୋଜନ ନୁହଁ। ଯେମିତି ସବୁଦିନ ଅନ୍ତେବାସୀ ଅନ୍ତେବାସିନୀ ହଷ୍ଟେଲର ଯେଉଁମାନେ ଖାଆନ୍ତି, ସେମାନେ 80 ଜଣ ଯାକ ଯେମିତି ମେସ୍ରେ ଖାଇବା କଥା ସେମିତି ହିଁ ଖାଇଛନ୍ତି। କେବଳ ସେଇ ଲଞ୍ଚ ପଇସାଟା ହିଁ ସିଏ ବିୟର କରିଛି, ତାଠୁ ଅଧିକା କିଛି ନୁହେଁ। ସେଇ 12ରୁ 13 ହଜାର ଟଙ୍କା, 12,000 ଟଙ୍କା ସିଏ ତାକୁ ଆଣିଛି। ସେପଟେ 12,000 ଟଙ୍କା କେଉଁଠୁ ଆଣିଲା, ତାପରେ ସେ ଯାଇ ବ୍ୟାଙ୍କରୁ ଆଣିଛି, କ୍ୟାସ୍ ଦେଇଛି, ଏଇ କଥା ବୋଲି ସେ ଏତିକି ହିଁ ସେ ପଚାରିଲେ। ଆଉ ଯେଉଁ ସବୁ ଜିନିଷ ପ୍ରତ୍ୟେକର ଟିକନିକ୍ ସେମାନେ ତଦନ୍ତ କରିଛନ୍ତି 4.5 ଘଣ୍ଟା ଧରିକିରି। ପ୍ରତ୍ୟେକ କାଗଜପତ୍ରର ସେମାନେ ମଧ୍ୟ ତଥ୍ୟ ମୁଁ ତାଙ୍କୁ ଦେଇଛି।
ସେପଟେ ବିଦ୍ୟାଭାରତୀଙ୍କ ହଷ୍ଟେଲ ଏବଂ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା କାଗଜପତ୍ର ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି ପାରଳାଖେମୁଣ୍ଡି ପୁଲିସ। ବ୍ୟାଚଲର ପାର୍ଟି ଦେବା ପରେ ଶେଷରେ ବିଦାୟ ନେଇଥିଲେ ବିଦ୍ୟାଭାରତୀ। କେବଳ ପରୀକ୍ଷା ସମୟରେ ଆସିବେ ସାଙ୍ଗମାନଙ୍କୁ ସେ କହିଥିଲେ। କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ତଥ୍ୟ ଉପରେ ଆନାଲାଇଜ୍ କରାଯିବ ବୋଲି ଥାନା ଅଧିକାରୀ ବିବେକାନନ୍ଦ କହିଛନ୍ତି।
ସେ ଯେଉଁ ବିଦ୍ୟାଭାରତୀ ଏଠି ତାଙ୍କର ଟ୍ରେନିଂ କରୁଥିଲେ, LI training କରୁଥିଲେ, ସେ ଉପରେ ଆମେ ଆସିଥିଲୁ ଏବଂ ଏଠି ଯେଉଁ ଟ୍ରେନିଂ ସେ କରୁଥିଲେ, ଏଠି ତାଙ୍କର ଷ୍ଟାଫ୍ ମାନଙ୍କୁ, ଡେପୁଟି ଡାଇରେକ୍ଟର ଆଉ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଯିଏ କ୍ଲର୍କ ଆଉ ତାଙ୍କର ପିଅନ, ସମସ୍ତଙ୍କୁ ଆମେ ପଚରା ପଚରି କଲୁ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କଲୁ ଆଉ କିଛି ଡକୁମେଣ୍ଟ ମଧ୍ୟ ଆମେ ରିଲେଟେଡ୍ ଡକୁମେଣ୍ଟ ଆମେ ନେଇଛୁ। ତ ଆମେ ତାକୁ ଯାହା ବି ତଥ୍ୟ ପାଇଛୁ ଆମେ ଆନାଲିସିସ୍ କରିବା।
ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁର ବଲାଙ୍ଗୀର ଲିଙ୍କ ରହିଛି କି? ଯଦି ରହିଛି, କାହା ମାଧ୍ୟମରେ ରହିଛି? ବିଦ୍ୟାଭାରତୀଙ୍କ ସାଙ୍ଗମାନଙ୍କୁ ଜଣ ଜଣ କରି ପଚରାଉଚରା କରିବ କି ପୋଲିସ? ତଦନ୍ତ ପରେ ହିଁ ଜଣାପଡ଼ିବ ସୌମ୍ୟଙ୍କ ମୃତ୍ୟୁର ଦିଗ କୁଆଡ଼େ ଯାଉଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଘଣ୍ଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।